ପ୍ଲସ୍ ଖବର ହିଁ।
ଆଦର୍ଶ ଶିଶୁ ଜ୍ଞାନମନ୍ଦିରର 24ତମ ବାର୍ଷିକ ଉତ୍ସବ ପାଳିତ। କଟକ ଚାଉଳିଆଗଞ୍ଜ ସ୍ଥିତ ଆଦର୍ଶ ଶିଶୁ ଜ୍ଞାନମନ୍ଦିରର 24ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ସମ୍ପାଦକ ସୁକାନ୍ତ ଚନ୍ଦ୍ର ସାହାଣୀଙ୍କ ନେତୃତ୍ୱରେ ଶ୍ରୀକ୍ଷେତ୍ର ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଶିଷ୍ଟ ଶିଳ୍ପପତି ଗଣେଶ କଣ୍ଡୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡାକ୍ତର ସଂଘମିତ୍ରା ଦାସ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ କାଉନସିଲର ମିନତୀ ସାହୁ, ଅଭିନେତା ଅରିନ୍ଦମ ରାୟ, ଶିଳ୍ପପତି ଦେବାଶିଷ ନନ୍ଦ, ଶିକ୍ଷାବିତ୍ ଅଶୋକ କୁମାର ପଣ୍ଡା, ସ୍ଥାନୀୟ କର୍ପୋରେଟର ମୀନା ସାହୁ, ସମାଜସେବୀ ଅଭିମନ୍ୟୁ ଦାସ ଓ ଅଭିନେତ୍ରୀ କୁକି ସ୍ୱାଇଁ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚାଉଳିଆଗଞ୍ଜ ପୂଜା କମିଟି ସମ୍ପାଦକ ନିରଞ୍ଜନ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟା ବିକାଶ ସମିତି ସଭାପତି ସୁରେଶ ଚନ୍ଦ୍ର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ଉପଦେଷ୍ଟା ବିଦିସ୍ମିତା ସାହାଣୀ, ପ୍ରଧାନ ଆଚାର୍ଯ୍ୟା ପୁଷ୍ପଲତା ଦାସଙ୍କ ସହ ସମସ୍ତ ଗୁରୁମା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ଉପଦେଷ୍ଟା ବିଦିସ୍ମିତା ସାହାଣୀଙ୍କ ଧନ୍ୟବାଦ ପ୍ରଦାନ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବହୁତ ବହୁତ ଧନ୍ୟବାଦ ଦେବି ସ୍କୁଲର ସମ୍ପାଦକ ମୋ ଭାଇ କାଳୀଙ୍କୁ ଯେ ଏତେ ବର୍ଷ ହେଲା ଗୋଟେ ସୁନ୍ଦର ପରିବେଶରେ ଗୋଟେ ସୁନ୍ଦର ସ୍କୁଲଟେ କରିକି କୁନି କୁନି ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ସେଥିପାଇଁ ବହୁତ ବହୁତ ଅଭିନନ୍ଦନ। ଆଜି ବୋଧେ 24ତମ ପ୍ରତିଷ୍ଠା ଦିବସ, ସେଥିପାଇଁ ମୁଁ ମୋ ଭାଇ କାଳୀକୁ ଏବଂ ତାଙ୍କର ଏଣ୍ଟାୟାର ଗଭର୍ଣ୍ଣିଂ ବଡି ପ୍ଲସ୍ ଗୁରୁମା ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଅଭିନନ୍ଦନ ଏବଂ ତାଙ୍କ ପାଇଁ ପ୍ରାର୍ଥନା କରିବି ଯେ ଆଗାମୀ ଦିନରେ ଏଇ ସ୍କୁଲଟି ଆହୁରି ଉନ୍ନତି କରୁ ଆଉ ଏଠୁ ଏଇ ସ୍କୁଲରୁ ଛୁଆ ବାହାରିକି ଏ ଅଞ୍ଚଳର ଆମ ଷ୍ଟେଟ୍ରେ ସେମାନେ ନାଁ କରନ୍ତୁ ଏବଂ ଏତିକି କହିକି ମୋର କଥା ଶେଷ କରିବି। Thank you, thank you.
ଆଭିମୁଖ୍ୟ ଏବଂ କ'ଣ ରହିଛି ଚିନ୍ତାଧାରା?
ନମସ୍କାର, ମୁଁ ସୁକାନ୍ତ ଚନ୍ଦ୍ର ସାହାଣୀ, ଆଦର୍ଶ ଶିଶୁ ଜ୍ଞାନମନ୍ଦିରର ସମ୍ପାଦକ। ଭାରି ଖୁସି ଲାଗୁଛି, ଆଜି ବାର୍ଷିକ ଉତ୍ସବ 24 ବର୍ଷ ବିତି ଯାଇଛି, ଜଣାପଡ଼ୁନି। ମୁଁ ଯେତେବେଳେ ମୋର କଲେଜ କ୍ୟାରିୟର ଆରମ୍ଭ କରିଥିଲି, ସ୍ୱର୍ଗତ ଅମିତା ବେହେରା ତାଙ୍କ ସ୍କୁଲ ଆରମ୍ଭ କରିଥିଲେ। ସେଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଛାତ୍ର ସେବକ, ସେବା କରିବା ମୋ ପ୍ରଥମ ଧର୍ମ। ମୁଁ ଆଦର୍ଶ ଶିଶୁ ଜ୍ଞାନ ଗୋଟେ ସେବକ, ସେବା କରୁଥିଲି। କାଳବତୀରେ ବିଗତ କିଛି ଦିନ ହେବ ସ୍ୱର୍ଗତ ଅମିତା ବେହେରା ଯେତେବେଳେ ଦେହ ତ୍ୟାଗ କଲେ, ସେ ଦାୟିତ୍ୱ ଦେଇ ଯାଇଥିଲେ। ଆଜି ଆମେ ସମସ୍ତ ଗୁରୁମାଙ୍କୁ ମୁଁ ଧନ୍ୟବାଦ ଦେଉଛି, ସମସ୍ତ ପୁରୁଣା ପିଲାଙ୍କୁ ବି ଧନ୍ୟବାଦ ଦେଉଛି, ଯାହା ହଉ ଏତେ ସାଫଲ୍ୟ ମଣ୍ଡିତ କରିଥିବାକୁ ଆୟୋଜନକୁ। କୁନି କୁନି ପିଲାମାନେ ତାଙ୍କ ପ୍ରତିଭାକୁ ଏତେ ଉଚ୍ଚ ଆକର୍ଷଣର ଦେଖେଇଛନ୍ତି, ଭାରି ଖୁସି ଲାଗୁଛି। ବିଗତ 15 ଦିନ ହେବ ସମସ୍ତଙ୍କର ପରିଶ୍ରମର ଫଳ ଦେଖାଦେଇଛି। ଆଜି ଆମର ମୁଖ୍ୟ ଅତିଥି ଶ୍ରୀ ଗଣେଶ କାଣ୍ଡୋଇ, ଅରିନ୍ଦମ ରୟ, ମୀନା ସାହୁ, ମିନତୀ ସାହୁ, ନିରଞ୍ଜନ ସାହୁ, ବହୁତ ମାନ୍ୟ ବିଜୟଲକ୍ଷ୍ମୀ ସାହୁ, ବହୁତ ମାନ୍ୟଗଣ ବ୍ୟକ୍ତି ଆସିକି ଆଜି ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭାରି ଖୁସି ଲାଗୁଛି। ସମସ୍ତ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛି, ଯାହାକୁ ଛୋଟ ପିଲାଙ୍କ, କୁନି କୁନି ପିଲାଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିଥିବା। ଜୟ ଜଗନ୍ନାଥ।
ଓଡ଼ିଶା ପ୍ଲସ୍ ଖବର ହିଁ।